କନ୍ଧମାଳ ଜିଲ୍ଲା କ.ନୂଆଗାଁ କ୍ଷୁଦ୍ର ବଣିକ ସଂଘ ପକ୍ଷରୁ ପୂର୍ବ ବର୍ଷମାନଙ୍କ ପରି ଚଳିତ ବର୍ଷ ବଜାରର ସ୍ଥିତି ଦୁର୍ଗାପୂଜା କମିଟିର ଅସ୍ଥାୟୀ ମଣ୍ଡପରେ କୁମାର ପୂର୍ଣ୍ଣିମା ଅବସରରେ ମହା ଆଡ଼ମ୍ବରରେ ମା ଗଜଲକ୍ଷ୍ମୀଙ୍କ ମୃଣ୍ମୟ ମୂର୍ତ୍ତିକୁ ପୂଜା କରାଯାଇଛି। ଗତକାଲି ସନ୍ଧ୍ୟାରେ କମିଟିର ସଦସ୍ୟମାନେ ଶୁଭଶଙ୍ଖ ସହ ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ମଣ୍ଡଳୀ ଧରି ସ୍ଥାନୀୟ ନଦୀରୁ ଗଙ୍ଗା ଆବାହନ ପୂର୍ବକ ମା ଗଜଲକ୍ଷ୍ମୀଙ୍କ ମୂର୍ତ୍ତିକୁ ସ୍ଥାପନ କରିଥିଲେ। ଆଜି ସକାଳୁ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା, ହୋମ ସହିତ ପୂର୍ଣ୍ଣାହୁତି କରି ପ୍ରସାଦ ସେବନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୁରୋହିତ କମଳ କୁମାର ଦାସ, କର୍ତ୍ତା ସରୋଜ କୁମାର ପତି ଓରଫ ଟୁକୁ ପତି, ପୂଜା କମିଟିର ସଭାପତି ପ୍ରଫୁଲ୍ଲ କୁମାର ପଣ୍ଡା, ଉପସଭାପତି ବ୍ରଜକିଶୋର ସାହୁ, ସମ୍ପାଦକ ଭଗବତ ସାହୁଙ୍କ ସମେତ କାର୍ଯ୍ୟକାରିଣୀ ସଦସ୍ୟ, କୋଷାଧ୍ୟକ୍ଷ ରବୀନ୍ଦ୍ର କୁମାର ମହାକୁଡ଼, ସୁଦର୍ଶନ ସିଓ, ସୁକାନ୍ତ କୁମାର ମହାପାତ୍ର, ଶତ୍ରୁଘ୍ନ ବାରିକ, ପିଣ୍ଟୁ ପ୍ରଧାନ, ପିଙ୍କୁ ପତି, ଚନ୍ଦନ ପଣ୍ଡା, କୁନା ପଟ୍ଟନାୟକ, ବିଟୁ ପଟ୍ଟନାୟକ, ସୁକାନ୍ତ କୁମାର ସାହୁ, ବାପି ପଣ୍ଡା ଓ ସମସ୍ତ କ୍ଷୁଦ୍ର ବଣିକ ସଂଘର ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଆସନ୍ତାକାଲି ସାଂସ୍କୃତିକ କାର୍ଯ୍ୟକ୍ରମ ଭାରତ ଲୀଳା ହେବାକୁ ଥିବା ଜଣାପଡ଼ିଛି। କ.ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।